ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। କ୍ଲାସ୍ 8 ବେସଲାଇନ୍ ଟେଷ୍ଟ ଗତ 28 ତାରିଖରେ ହେଇଥିବା ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ବେସଲାଇନ୍ ଟେଷ୍ଟରେ କରିଥିଲୁ, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ହେବ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏବଂ ଉତ୍ତର ଗୁଡ଼ିକ କିପରି ହେବ ବିସ୍ତୃତ ଭାବରେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଅଛି 82087 ଅର୍ଥାତ୍ 82087କୁ ବିସ୍ତାରିତ ରୂପରେ ଲେଖ। ୟାକୁ ବିସ୍ତାରିତ ରୂପରେ ଲେଖିଲେ ହେବ, ପ୍ରଥମେ 8 ଲେଖିବା। 8 ପରେ କେତୋଟି ଅଙ୍କ ଅଛି ନା 8 ପରେ ଅଛି 4ଟି ଅଙ୍କ, ଅର୍ଥାତ୍ 4ଟି ଶୂନ ଦେବା, ଯୁକ୍ତ ଚିହ୍ନ ଦେବା। ତାପରେ 2 ଅଛି, 2 ପରେ 3ଟି ଅଙ୍କ ଅଛି, ତେଣୁ 2 ପରେ ଆମେ 3ଟି ଶୂନ ଦେବା। ତାପରେ ଶୂନ ଅଛି, ଆମେ ଗୋଟେ ଶୂନ ଲେଖିପାରିବା, ପ୍ଲସ୍ 0 ପ୍ଲସ୍ 8 10 ଅର୍ଥାତ୍ 80 ଲେଖିବା, ପ୍ଲସ୍ 7 1 ମାନେ 7 ଲେଖିବା। 1 ଲକ୍ଷ କେତେ ଶହ? ପ୍ରଥମେ ଆମେ 1 ଲକ୍ଷ ଲେଖିଦେବା। 1 ଲକ୍ଷ ହେଉଛି 1 ପରେ ଆମେ 1 ଲକ୍ଷ ଲେଖିବା, 1 ପରେ 5ଟି ଶୂନ, 1 10 ଶହ ହଜାର ଅୟୁତ ଲକ୍ଷ। ଏବେ କେତେ ଶହ କହିଛି ଯେହେତୁ ଆମେ 1 10 ଶହ, ଶହ ଘର ଯେଉଁ ଆମେ ପାଇଲେ ଏଇଠି, ଏଇଠାରେ କମା ଦେବା। 1 10 ଶହ ଏଠି କମା ଦେଇକି ଲେଖିବା। କମା ଦେଇକି ଲେଖିଲେ ହେବ କେତେ ଶହ ହେଲା ନା 1000 ଶହ। 1 10 ଶହ, ଶହ ଘରେ ରହୁଛି କେତେ? 1000। ତେଣୁ 1 ଲକ୍ଷ ହେଉଛି 1100। ତାପରେ ଆମେ ଦେଖିବା ଏ ଯେଉଁ ସଂଖ୍ୟାଟି ଦେଇଛି 3 ନମ୍ବରରେ, ଏ ସଂଖ୍ୟାରେ 5ର ସ୍ଥାନୀୟ ମାନ କେତେ? 5 କେଉଁ ସ୍ଥାନରେ ଅଛି? ଡାହାଣ ପାଖରୁ ଏକକ ସ୍ଥାନ ଦଶ ଏକକ ଦଶକ ଗଣିବା। 8 ହେଉଛି ଏକକ ସ୍ଥାନର ଅଙ୍କ, ଏକକ ଦଶକ ଶତକ, ତାପରେ ହଜାର ଅୟୁତ, 5 ଅୟୁତ ସ୍ଥାନରେ ଅଛି। 5 ଅୟୁତ, ତେଣୁ 5 ଅୟୁତକୁ ଆମେ ଲେଖିପାରିବା 5 ଅୟୁତ ଅର୍ଥ 1 10 ଶହ ହଜାର ଅୟୁତ କଲେ ହେବ 5 ପରେ 4ଟି ଶୂନ, 1 10 ଶହ ହଜାର ଅୟୁତ 5 ଅୟୁତ। ଏବେ 4 ନମ୍ବର ଅଛି, କେତେ ଗୁଡ଼ିଏ ଅଙ୍କ ଦିଆଯାଇଛି, ଏହାକୁ ବ୍ୟବହାର କରି କ୍ଷୁଦ୍ରତମ ସଂଖ୍ୟାଟିକୁ ଲେଖିଲେ ହେବ। ପ୍ରଥମେ ଆମେ କ୍ଷୁଦ୍ରତମ ଅର୍ଥାତ୍ ଫାଷ୍ଟ 2 ଲେଖିବା, ତାପରେ 0 ଲେଖିବା, ତାପରେ 2 ପାଖରୁ ବଡ଼ ଅଛି କେତେ? 4। ତାପରେ 2 ପାଖରୁ ବଡ଼ ହେଉଛି 4, 4 ପାଖରୁ ବଡ଼ ଅଛି 7, 7 ପାଖରୁ ବଡ଼ 8, 8 ପାଖରୁ ବଡ଼ 9 ଅଛି। ତାହେଲେ 6ଟି ଅଙ୍କ ଥିଲା, ଆମେ 6ଟି ଅଙ୍କକୁ ବ୍ୟବହାର କରି କ୍ଷୁଦ୍ରତମ ସଂଖ୍ୟା ଲେଖିପାରିଲେ, ଏତିକି ହେବ। 5 ନମ୍ବର, 5 ନମ୍ବର ହେଉଛି ଯୋଗ କରିବାକୁ କୁହାହେଇଛି। ତ ଆମେ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବାକୁ ସହଜ ହୁଏ, ତେଣୁ ସ୍ତମ୍ଭ ପ୍ରଣାଳୀ ୟାକୁ ଲେଖିକି ଯୋଗ କରିପାରିବା। ଲେଖିଲେ ହେବ 4 2 1 3 6 ଯୁକ୍ତ ପର ସଂଖ୍ୟାଟିକୁ ଏକକ ସ୍ଥାନ ତଳେ ଏକକ ଘରର ଅଙ୍କ ତଳେ ଏକ ଘର ଅଙ୍କକୁ ଲେଖିବା, ଦଶକ ସ୍ଥାନ ତଳେ ଦଶକକୁ ଲେଖିବା। ସେଇଭଳି ଲେଖିଲା ପରେ ଆମେ ଯୋଗ କରିବା। ଏବେ ଯୋଗ କଲେ ହେବ 6 ଆଉ 3 ମିଶିବ, 6 3 9, 3 2 ମିଶିଲେ 5, 1 ଆଉ 3 ମିଶିଲେ 4, 2 ଆଉ 0 ମିଶିଲେ 2 ହୁଏ, 4 ଆଉ 2 ମିଶିଲେ 6। ତାହେଲେ ଆମେ ଉତ୍ତର ପାଇବା କେତେ? 62,459। ଏ ଗଲା 5 ନମ୍ବର। ଏବେ ଆମେ କରିବା 6 ନମ୍ବର। 6 ନମ୍ବର ବି ସେଇଭଳି ଅଛି, ଯୋଗ କରିବା। ତେଣୁ 6 ନମ୍ବର ମଧ୍ୟ ଆମେ ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବା, ସୁବିଧା ହେବ। ଫାଷ୍ଟ ଲେଖିବା ପ୍ରଥମ ସଂଖ୍ୟାଟି 24,736 ଯୋଗ କରିବା। ପରବର୍ତ୍ତୀ ସଂଖ୍ୟାଟି ହେଉଛି 38,428। ତଳକୁ ତଳକୁ ଅଙ୍କ ଗୁଡ଼ାକୁ ଠିକ୍ ସଜେଇକି ଲେଖିବା, ତାପରେ ଯୋଗ କରିବା।
ଏବେ ଏକକ ସ୍ଥାନର ଅଙ୍କ ଗୁଡ଼ିକ ଯୋଗ କରିବା। ଫାଷ୍ଟ 6 ଆଉ 8 ମିଶିଲେ 14, 14ରୁ 4 ରହିଲା 1। 3 2 5 ଆଉ 1 ମିଶିଲେ 6 ଆସିବ। 7 ଆଉ 4 ମିଶିଲା 11, 11ରୁ 1 ରହିଲା 1। 8 ଆଉ 4 ମିଶିଲା 12, 12 1 ମିଶିଲା 13, 13ରୁ 3 ରହିଲା 1। 3 2 5 ଆଉ 1 6। ତାହେଲେ ସଂଖ୍ୟାର ଯୋଗଫଳ ଦୁଇଟି ଆସିଲା, ଦୁଇଟି ସଂଖ୍ୟାର ଯୋଗଫଳ ଆସିଲା 63,164। 7 ନମ୍ବର, 7 ନମ୍ବର ଅଛି 9,000 ସରି 90,378 ଓ 4789 ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ ଅର୍ଥ ଆମେ ଏଠି ବିୟୋଗ କରିବା। 90,378 ବିୟୋଗ କରିବା 4000, ହଜାର ଘର ତଳେ ହଜାର ଅଙ୍କକୁ ଲେଖିବା, 789। ଏବେ ବିୟୋଗ କରିବା। 8ରୁ ବିୟୋଗ ହୋଇପାରିବନି 9, ତେଣୁ ଆମେ କ'ଣ କରିବା? 7ରୁ ଏକକ ସ୍ଥାନକୁ 1 10 ନେବା। 7ରୁ ଏକକ ସ୍ଥାନକୁ 1 10 ନେଲେ ହେବ 18, 18ରୁ 9 ବିୟୋଗ କଲେ ଆସିବ 9। 7ରୁ 1 10 ଗଲା ପରେ ରହିଲା 6, 6ରୁ 8 ବିୟୋଗ ହୋଇପାରିବନି, ତେଣୁ 3ରୁ ଯିବ 1 10, 1 10 10 ଆଉ 6 16, 16ରୁ 8 ଗଲେ 8। 3ରୁ 1 ପଳେଇଛି, ଏଠି ରହିଲା 2, ତେଣୁ 0 ପାଖରୁ ଆମେ ଏଠୁ 1 10 ନେଇଯିବା, 12 ହେବ। 12ରୁ 7 ଗଲେ 7 5 12। ଏଠି 0 ପାଖରେ ଯେଉଁ ଥିଲା 1 10 ଏକି ଥିଲା, 1 10ରୁ ପଳେଇଛି, ଆଉ ରହିଲା 9, 9ରୁ 4 ଗଲେ 5, ଆଉ 9ରୁ 1 10 ଯାଇଛି ଏଠି, ଆଉ ରହିଲା 8। ପାର୍ଥକ୍ୟ ହେଉଛି 85,589। 8 ନମ୍ବର, 8 ନମ୍ବର ଅଛି 37,506ରେ କେତେ ଯୋଗ କଲେ ଯୋଗଫଳ ଯେଉଁ ସଂଖ୍ୟା ଦେଇଛି 1 ଲକ୍ଷ ହେବ? ତାହେଲେ କେତେ ଯୋଗ କଲେ ଅର୍ଥ ଆମେ ପ୍ରଥମେ 1 ଲକ୍ଷରୁ ବିୟୋଗ କରିବା। 1 ଲକ୍ଷରୁ 37,506କୁ ବିୟୋଗ କରିବା। ବିୟୋଗ କଲେ ଏଠୁ 0ରୁ 6 ଯାଇପାରିବନି, 1 10 ଆସିଲା, 10ରୁ 6 ଗଲେ 4, ଏଠି ରହିଲା ଆଉ 9, 9ରୁ 0 ଗଲେ ସେ 9 ରହିବ। ଏଠି 9 ଅଛି, 9ରୁ 5 ଗଲେ 4, ଏଠି ମଧ୍ୟ 9 ଅଛି, 9ରୁ 7 ଗଲେ 2, ଏଠି 9 ଅଛି, 9ରୁ 3 ଗଲେ 6, 1 10 ପଳେଇଲା, ରହିଲା କେତେ? 62,494। ତାହେଲେ 37,506ରେ କେତେ ଯୋଗ କଲେ ନା 62,494 ଯୋଗ କଲେ ଯୋଗଫଳ 1 ଲକ୍ଷ ହେବ। ଏବେ ଆମେ କରିବା ଗୁଣନ। 9 ନମ୍ବରର ଯେଉଁ ଗୁଣନ ଅଛି 385 ଗୁଣନ 25 କରିବା। 385 ଗୁଣନ 25 ଆମେ ଗୁଣନ କରିବା। 385 ଗୁଣନ 25। ପ୍ରଥମେ 5କୁ ଗୁଣନ କରିବା 385 ସହିତ। 5 ପଚା 25ରୁ 5 ରହିଲା 2, 5 ଆଉ 8 ଗୁଣ କଲେ 5 ଅଷ୍ଟାଙ୍ଗ 40, 40 2 42ରୁ 2 ରହିଲା 4, 5 3 15 4 19। ଏବେ ଆମେ 2କୁ 385 ସହିତ ଗୁଣ କରିବା। ତ 2କୁ 5 ସହିତ ଗୁଣ କଲେ ହେବ 2 ପଞ୍ଚା 10ରୁ 0 ରହିଲା 1। ତାପରେ 2 ଅଷ୍ଟାଙ୍ଗ 16 1 17, 17ରୁ 7 ରହିଲା ପୁଣି 1। ତାପରେ 2 3 6 1 7। ଏବେ ଆମେ ଯୋଗ କରିବା ଏଟାକୁ। 5କୁ 5, 2 0 2, 9 7 16ରୁ 6, 1 ରହିଲା, 7 1 8 1 9, 9625। ୟାକୁ ଗୁଣ କଲେ ଆସିବ 9625। ନେକ୍ସଟ ଅଛି 10 ନମ୍ବର, ଗୋଟିଏ ଟ୍ରକ୍ରେ 128 ବସ୍ତା ସିମେଣ୍ଟ ଆସିଲା, ସେହିପରି 28ଟି ଟ୍ରକ୍ରେ କେତେ ବସ୍ତା ସିମେଣ୍ଟ ଆସିବ? ତାହେଲେ ଏଠି କ'ଣ କରିବା? ଗୁଣନ 28 କରିବା। 8କୁ 8ରେ ଗୁଣ କଲେ 8 ଅଷ୍ଟାଙ୍ଗ 64ରୁ 4 ରହିଲା 6, 8 ଦୁଗୁଣେ 16 ଆଉ 6 ମିଶିଲେ 16 6 22, 22ରୁ 2 ରହିଲା 2, 8 1 8 2 10। ବର୍ତ୍ତମାନ 2କୁ 128 ସହିତ ଗୁଣ କରିବା। 2 ଅଷ୍ଟା 16ରୁ 6, 1 ରହିଲା, 2 ଦୁଣେ 4, 1 5, 2 1 2। ଏବେ ୟାକୁ ଯୋଗ କରିବା। ଯୋଗ କଲେ ହେବ 4, 2 ଆଉ 6 ମିଶିଲେ 8, 0 ଆଉ 5 ମିଶିଲେ 5, ଏ 2 ଆଉ 1 ମିଶିଲେ 3। 3584ଟି ସିମେଣ୍ଟ ବସ୍ତା ଆସିବ। ଏବେ ଆମେ କରିବା ପ୍ରଶ୍ନ ନମ୍ବର 11। ପ୍ରଶ୍ନ ନମ୍ବର 11ରେ ଅଛି 5190 ହରଣ 15। 5190 ହରଣ 15 କରିବା। 5190 ହରଣ କରିବା 15। 15 ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ ପ୍ରଥମେ ବାମ ପାର୍ଶ୍ୱରୁ ଦୁଇଟି ଅଙ୍କ ନେଇକି ତାକୁ ହରଣ କରିବା। ବାମ ପାର୍ଶ୍ୱରୁ ଦୁଇଟି ଅଙ୍କ ନେଲେ ହେଉଛି 51। 15 ପାଖରୁ 51 ବଡ଼, ତେଣୁ ହରଣ ହେଇପାରିବ। 15କ ପଣିକାରେ 51 ପାଖାପାଖି କେତେ ସଂଖ୍ୟା ଅଛି? ଆମେ ଜାଣିଛୁ 15 ତିରି 45, 15 ଚଉ 60 ହେଇଯାଉଛି। ତେଣୁ 15 ତିରି 45 ପକେଇବା, 45କୁ ଏବେ ବିୟୋଗ କରିବା। 1ରୁ 5 ବିୟୋଗ ହେଇପାରିବନି, ତେଣୁ ଆମେ 1 10 ଆଣିଲେ 11, 11ରୁ 5 ଗଲେ 6। ଏଠି 1 10 ପଇଛି 5ରୁ ଆଉ ରହିଲା 4, 4 4 0 କଟିଗଲା। ଏବେ ଆସିବ ଗୋଟେ ଅଙ୍କ ଓହ୍ଲେଇବ 9। ବର୍ତ୍ତମାନ ପକେଇବା 15 ଚଉ 60, 60କୁ ବିୟୋଗ କରିବା। 60କୁ 69ରୁ 60 ବିୟୋଗ କଲେ 9 ଆସିବ। ବର୍ତ୍ତମାନ ଆଉ ଥରେ 0 ଓହ୍ଲେଇବ। 1590 କଟିଗଲା, ଭାଗଫଳ ଆସିଲା କେତେ? 346। ତାପରେ 12 ନମ୍ବର। 12 ନମ୍ବର ଅଛି, ଯେଉଁ ସଂଖ୍ୟା ଗୁଡ଼ିକୁ ଦେଇଛି ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? ଆମେ ଜାଣିଛୁ 2 ଦ୍ୱାରା ବିଭାଜ୍ୟ ସୂତ୍ର। 2 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି ଏକକ ସ୍ଥାନରେ 0 ଥିବ, 2 ଥିବ, 4 ଥିବ, 6 ଥିବ କିମ୍ବା 8 ଥିବ। ଏକକ ସ୍ଥାନର ଅଙ୍କଟି ଯଦି ଏଇ ଅଙ୍କମାନଙ୍କ ମଧ୍ୟରୁ ଗୋଟେ ଅଙ୍କ ହୁଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇପାରିବ। ତେଣୁ ଆମେ ଦେଖିବା ଏକକ ସ୍ଥାନରେ କିଏ ଅଛି? 34ରେ ଅଛି 4, ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ ହୋଇପାରିବ। 72ରେ 2 ଅଛି ଏକକ ସ୍ଥାନରେ, 2 ଦ୍ୱାରା ବିଭାଜ୍ୟ ହୋଇପାରିବ। ଆଉ କୌଣସି ସଂଖ୍ୟା ବିଭାଜ୍ୟ ହୋଇପାରିବ ନାହିଁ। ଏବେ ଆମେ 13 ନମ୍ବର କରିବା। 13 ନମ୍ବର ଯେଉଁ ରଙ୍ଗ ହୋଇଥିବା ଭାଗକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ମୋଟ କେତୋଟି ଭାଗ ଅଛି ଫାଷ୍ଟ ଦେଖିବା ଆମେ। ମୋଟ ଭାଗ ସଂଖ୍ୟା ଅଛି 1, 2, 3, 4, 5। ମୋଟ ହେଉଛି 5ଟି ଭାଗ, ତାହେଲେ ଆମେ ହରରେ 5 ନେବା। ରଙ୍ଗ ହୋଇଛି କେତୋଟି? ରଙ୍ଗ ହୋଇଛି ଏଇଟା ଗୋଟେ ରଙ୍ଗ ହୋଇଛି 1, ଏଇଟା ରଙ୍ଗ ହୋଇଛି 2, ଏଇଟା ରଙ୍ଗ ହୋଇଛି 3। ତିନି ତିନି ଭାଗ ରଙ୍ଗ ହୋଇଛି, 3 ବିଭକ୍ତ 5 ହେବ ଏହାର ଭଗ୍ନ ସଂଖ୍ୟାଟି। 19 ବିଭକ୍ତ 4କୁ ମିଶ୍ର ସଂଖ୍ୟା ରୂପରେ ପ୍ରକାଶ କର। ମିଶ୍ର ସଂଖ୍ୟାରେ ପ୍ରକାଶ କଲେ କେତେ ଆସିବ? ମିଶ୍ର ସଂଖ୍ୟାରେ ପ୍ରକାଶ କଲେ ଆମେ ଲବକୁ ହର ଦ୍ୱାରା ହରଣ କରିବା। ଲବ ଅଛି 19, ହର ଅଛି 4, ହରଣ କରିବା। 4 ଚଉ 16, 19ରୁ 16 ବିୟୋଗ କଲେ ହେବ 3। 4 ଏଠି 3 ଅଛି, ତେଣୁ 4 ବଡ଼, ହରଟା ଆମର ଭାଗଶେଷ ସାନ ହେଇଗଲା। ତେଣୁ ଆକୁ ଆମେ ଲେଖିଲେ ମିଶ୍ର ସଂଖ୍ୟାରେ ଲେଖିଲେ ହେବ ଭାଗଫଳ କେତେ ପଡ଼ିଛି? 4। 4 ପୂର୍ଣ୍ଣ ଭାଗଶେଷ ଯାହା ଅଛି ତାକୁ ଲବ ରୂପରେ ଲେଖିବା, ଭାଜକ ଯାହା ଥିଲା ଆମର ସେ ହର ରୂପରେ ସେୟା ରହିବ। ତେଣୁ 19 ବିଭକ୍ତ 4କୁ ମିଶ୍ର ସଂଖ୍ୟାରେ ଲେଖିଲେ ହେବ 4 ପୂର୍ଣ୍ଣ 4 ପୂର୍ଣ୍ଣ 3 ବିଭକ୍ତ 4। 15 ନମ୍ବର, ଏତିକିକୁ ଅପ୍ରକୃତ ଭଗ୍ନ ସଂଖ୍ୟା ରୂପରେ ପ୍ରକାଶ କର। ଅପ୍ରକୃତ କରିବା ପାଇଁ ହେଲେ ଆମେ କ'ଣ କରିବା? ହରକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କରିବା। ପୂର୍ଣ୍ଣ ସଂଖ୍ୟା 7 ଅଛି, 7 ଗୁଣନ 5 କରିବା। 7 ଗୁଣନ 5, ତାପରେ ଲବ ସହିତ ତାକୁ ଯୋଗ କରିବା। ଲବ ସହିତ ଯୋଗ କଲେ ଯୁକ୍ତ 4 କରିବା। ବିଭକ୍ତ ହର ଯାହା ଅଛି ସେୟା ରହିବ। ତାହେଲେ କଲେ କେତେ ଆସିବ? 7 5 7 ବା 7 ପଞ୍ଚା 35, 4 35 4 39, 39 ବିଭକ୍ତ 5। ଇଏ ହେଉଛି ଏକ ଅପ୍ରକୃତ ଭଗ୍ନ ସଂଖ୍ୟା, କାରଣ ହର ହେଉଛି ସାନ, ଲବ ବଡ଼ ଅଛି। ଲବ ବଡ଼ ହର ସାନ ଥିଲେ ଅପ୍ରକୃତ ଭଗ୍ନ ସଂଖ୍ୟା। ଏବେ ଆମେ 16 ନମ୍ବର କରିବା।
16 ନମ୍ବର କରିବା, ଏଥିକୁ ଦଶମିକ ସଂଖ୍ୟାରେ ପରିଣତ କର। 4 ବିଭକ୍ତ 25କୁ ଦଶମିକ ସଂଖ୍ୟାରେ ପରିଣତ କଲେ ଏହାକୁ ଆମେ ହରଣ କରିକି ବି କରିପାରିବା, ନହେଲେ ଆମେ ହର ଏ ଯେଉଁ ଭଗ୍ନ ସଂଖ୍ୟା ଅଛି, ଭଗ୍ନ ସଂଖ୍ୟାର ହରକୁ 10ର ଗୁଣିତକ ରୂପରେ ଲେଖିବା। 10ର ଗୁଣିତକ କଲେ ହେଇପାରିବ 25ରେ ଆମେ 4 ଗୁଣନ କରିବା, 25 ଚ 100 ହେବ 10ର ଗୁଣିତକ। ହରରେ 4 ଗୁଣ କରିଛୁ ଅର୍ଥ ଲବରେ ବି 4 ଗୁଣ କରିବାକୁ ପଡ଼ିବ। ତେଣୁ 4 ଚ 16 ବିଭକ୍ତ 100, ୟାକୁ ଆମେ ଦଶମିକରେ ପ୍ରକାଶ କରିପାରିବା। 1 ପରେ ହରରେ ଯେଉଁ 1 ଅଛି, 1 ପରେ 2ଟି ଶୂନ ଅଛି, ତେଣୁ ଲବର ଯେଉଁ ସଂଖ୍ୟାଟା ରହିଲା ସେଇ ସଂଖ୍ୟାର ଅଙ୍କ ଆମେ 2ଟି ଛାଡ଼ିବା ଡାହାଣ ପଟରୁ, 2ଟି ଅଙ୍କ ଛାଡ଼ିକି ଦଶମିକ ପକାଇବା। ତାହେଲେ 16 ଥିଲା, 2ଟା ଅଙ୍କ ଛାଡ଼ିଲାକୁ ସେଇ ରହିଲା 0.16 ହେବ ଏହାର ଦଶମିକ ରୂପ। ତାପରେ 17 ନମ୍ବର ଅଛି। 17 ନମ୍ବରକୁ ଯୋଗ କରିବାକୁ କୁହାହେଇଛି। 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 5, ଆମେ ଲସାଗୁ ନେଇକି ଯୋଗ କରିବା। ଲସାଗୁ ନେଇକି ଯୋଗ କଲେ ହେବ, ୟାକୁ ଲେଖିଲେ ହେବ ସମାନ ଲସାଗୁ 2 ଆଉ 5ର ଲସାଗୁ ବାହାର କରିବା। 2 ଆଉ 5 ଲସାଗୁ ବାହାରିବନି, ଅର୍ଥାତ୍ ଗୁଣଫଳ ହେବ ତାଙ୍କର ଲସାଗୁ। ତେଣୁ 2 ପଞ୍ଚା 10 ହେଲା ଲସାଗୁ। ଏବେ ଆମେ 10 ହର ଯେଉଁ ଅଛି 10, 10କୁ ହରଣ କରିବା। ପ୍ରଥମ ଭଗ୍ନାଂଶ କିଏ? 1 ବିଭକ୍ତ 2, ଏହାର ହର କିଏ? 2। ତେଣୁ 10 ହରଣ 2 କରିବା। 10 ହରଣ 2 କଲେ 5 ପଡ଼ିବ ଏବଂ ଲବ ଯାହା ଅଛି ତାକୁ ତା ସହିତ ଗୁଣନ କରିକି ଲେଖିବା। ଯୁକ୍ତ ଚିହ୍ନ ଥିଲା ଏଠି, ଯୁକ୍ତ ଚିହ୍ନ ଦେବା। ଦ୍ୱିତୀୟ ଭଗ୍ନାଂଶରେ ବି ସେୟା କରିବା, ହର ଦ୍ୱାରା ହରଣ କରିବା। ଯେଉଁ ଆମର 10 ଅଛି, 10କୁ 5 ଦ୍ୱାରା ହରଣ କରିବା। 5ରେ ହରଣ କଲେ 2 ପଡ଼ିବ। 2 ଗୁଣନ ଲବ କେତେ ଅଛି? 1, 1 ସହିତ ଗୁଣ କରି ଲେଖିବା। 5 କେ 5 ଯୁକ୍ତ 2 କେ 2 ବିଭକ୍ତ 10 ଅଛି ରହିବ। ତାହେଲେ ଯୋଗ କଲେ ହେବ 7 ବିଭକ୍ତ 10। 18 ନମ୍ବର, ୟାକୁ ବିୟୋଗ କରିବାକୁ କୁହାହେଇଛି। ବିୟୋଗ କରିବାକୁ ମଧ୍ୟ ସେଇଭଳିଆ ଆମେ କ'ଣ କରିବା, ଲସାଗୁ ନେଇକି 3 ଆଉ 12ର ଲସାଗୁ ବାହାର କଲେ ହେବ 12। 12 ବର୍ତ୍ତମାନ 12 ଦ୍ୱାରା ହରଣ କରିବା ନା 12କୁ ହରଣ କରିବା 3 ଦ୍ୱାରା। ପ୍ରଥମ ଭଗ୍ନାଂଶର ହର ଅଛି 3, 3 ଦ୍ୱାରା ହରଣ କଲେ ହେବ 3 ଚଉ 12, 4 ପଡ଼ିଲା। 4କୁ ଲବ ଦ୍ୱାରା ଗୁଣନ କରିବା, ଲବ ସହିତ ଗୁଣନ କରିବା, 4 ଦୁଣେ 8 ହେଇଗଲା। ବିୟୋଗ ଚିହ୍ନ ଅଛି, ବିୟୋଗ ଦେବା। ବର୍ତ୍ତମାନ 12କୁ 12 ସହିତ ହରଣ କଲେ 1 ପଡ଼ିବ। 1କୁ ଲବ 5, 5 ସହିତ ଗୁଣ କଲେ ସେଇ 5 ରହିବ। ତାହେଲେ 8ରୁ 5 ବିୟୋଗ କଲେ 3, 3 ବିଭକ୍ତ 12 ଆସିବ ଏହାର ଉତ୍ତର। ତାପରେ ଅଛି 27ର 5 ବିଭକ୍ତ 4। 27ର ଅର୍ଥ ଗୁଣନ 5 ବିଭକ୍ତ 4 କରିବା, 5 ବିଭକ୍ତ 4 ଲେଖିବା। 5 ବିଭକ୍ତ 4 ଲେଖିଲା ପରେ ଆମେ ଏଠି ଦେଖିବା କଟିପାରିବ କି? କଟିପାରୁନାହିଁ ଏଠି। ତେଣୁ କଟିବନି ଅର୍ଥାତ୍ ବିଭାଜ୍ୟ ହେଉନାହିଁ, ମାନେ ଆମେ ଲବକୁ ଲବ ସହିତ ଗୁଣ କରିବା, ହରକୁ ହର ସହିତ ଗୁଣ କରିବା। 27 ଅଛି, ତା ତଳେ କିଛି ନାହିଁ ମାନେ 1 ଅଛି। ତେଣୁ 27 ଗୁଣନ 5 କରିବା ବିଭକ୍ତ 1 ଗୁଣନ 4। ତାହେଲେ 27 ଗୁଣନ 5 କଲେ ହେବ 5 ସତା 35ରୁ 5 3, 5 ଦୁଣେ 10, 10 3 13, ବିଭକ୍ତ 4 1 4। ଏଇଟା ଆସିବ ଆନ୍ସର୍। 20 ନମ୍ବର ଅଛି। 20 ନମ୍ବର କ'ଣ? 18 ହରଣ 3 ବିଭକ୍ତ 4 ଅଛି। ତେଣୁ ହରଣ ଆମେ ଭଗ୍ନାଂଶର ହରଣକୁ ଗୁଣନ କଲେ ଦ୍ୱିତୀୟ ଯେଉଁ ଭଗ୍ନାଂଶ ରହିଥାଏ ସେଇ ଦ୍ୱିତୀୟ ଭଗ୍ନାଂଶଟିର ଲବ ଉପରକୁ ଯେଉଁ ଉପରେ ଲବ ଅଛି ତଳକୁ ଆସିବ, ହର ହେଇଯିବ, ହର ଲବ ହେଇଯିବ। ଅର୍ଥାତ୍ ଏଟାକୁ ଉଲଟେଇକି ଲେଖିଲେ ହେବ 4 ବିଭକ୍ତ 3। ଏବେ ଆମେ କାଟିପାରିବା, 3 1 3, 318। ତାହେଲେ 6 ଆଉ 4 ରହିଲା। 6 4କୁ ଗୁଣନ କଲେ ହେବ 6 ଚଉ 24 ଏବଂ ତଳେ ରହିଛି କେତେ? 3। ତାହେଲେ ସରି 3 କଟିଯାଇଛି, 6 ଚଉ 24 ଆସିବ ଆନ୍ସର୍। 21 ନମ୍ବର, ସଂଖ୍ୟା ରେଖାଟିଏ ଅଙ୍କନ କରି ସେଥିରେ -3/2କୁ ସୂଚାଯାଉ। ତେଣୁ ସଂଖ୍ୟା ରେଖାଟିଏ ଅଙ୍କନ କରିବା। ଇଏ ହେଉଛି ମନେକର 0, ଏପଟକୁ ଡାହାଣ କଡ଼କୁ ପଜିଟିଭ୍ ସଂଖ୍ୟା ଗୁଡ଼ାକ ରୁହେ, 1, 2 ଏମିତି ଯିବ। ଲେଫ୍ଟ ସାଇଡ଼କୁ ରହିବ -1, -2, ଏଇଭଳିଆ ରହିବ। ତାହେଲେ -1, -2, ଏପଟକୁ +1, +2 ଏମିତି ରହିବ ଡାହାଣ କଡ଼କୁ। ଶୂନର ଡାହାଣ ପାଖକୁ ଧନାତ୍ମକ ସଂଖ୍ୟା, ଶୂନର ବାମ ପାର୍ଶ୍ୱକୁ ଋଣାତ୍ମକ ସଂଖ୍ୟା। ଆମର ଦେଖିବାର ଅଛି -3/2। -3/2 ଯେଉଁ ସଂଖ୍ୟାଟି ଅଛି, ଏ ସଂଖ୍ୟାଟି ଆମେ ମାଇନସ୍ଟାକୁ ରଖ ସାଇଡ଼୍ରେ। ବର୍ତ୍ତମାନ ଧର 3/2, 3/2କୁ ଆମେ ଯଦି 3 ହରଣ 2 କରିବା, ଲବକୁ ହର ଦ୍ୱାରା ହରଣ କରିବା, 2 1 2, 3ରୁ ବିୟୋଗ କଲେ 2 ଆସିଲା କେତେ? 1। ତାହେଲେ ଏଠି 1 ପୂର୍ଣ୍ଣ 1/2। ୟା ଅର୍ଥ କ'ଣ ନା ଋଣାତ୍ମକ ଦିଗକୁ 1 ପୂର୍ଣ୍ଣ ହୋଇଯାଇଥିବ, ଅର୍ଥାତ୍ 0ରୁ 1, -1 ପର୍ଯ୍ୟନ୍ତ ଆମେ ଅଲରେଡ଼ି ଯିବା। ତାପରେ 1/2 ଅଛି, 1/2, ଏଇ ଯେଉଁ 1/2 ରହିଲା, ଏଇ 1/2 ମାନେ ତା ପର ଯେଉଁ ଭାଗଟିକୁ ଆମେ ଦୁଇ ଭାଗରୁ ଏକ ଭାଗ ନେବା। ତେଣୁ -1 ଆଉ -2 ମଧ୍ୟରେ -3/2 ରହିବ। -2, 1, -1 ପୂର୍ଣ୍ଣ ହୋଇଯାଇଛି। -1 ଆଉ -2, ଏଇ ଯେଉଁ ଏଇ ଭାଗଟାକୁ, ଏଇତିକି ଭାଗକୁ ଆମେ ଦୁଇ ଭାଗ କରିବା, ଦୁଇ ଭାଗ କରିକି ଗୋଟେ ଭାଗ ନେବା। ତେଣୁ ଦୁଇ ଭାଗ ମନେ କରାଯାଉ ଏଇଠି ଦୁଇ ଭାଗ ହେଉଛି। ତେଣୁ ଏଇ ଭାଗଟିକୁ ଆମେ ନେଲେ, ଗୋଟେ ଭାଗ ନେଲେ, ଏଇ ବିନ୍ଦୁଟି ମନେକର ଏଇଟା ଏସ୍ ବିନ୍ଦୁ, ଏଇ ବିନ୍ଦୁଟି ହେବ -3/2। ସଂଖ୍ୟା ରେଖାରେ -3/2କୁ ସୂଚେଇବ ଏସ୍ ବିନ୍ଦୁଟି। 22 ନମ୍ବର ଅଛି, ସଂଖ୍ୟା ରେଖାରେ -8 ପ୍ଲସ୍ 5କୁ ଦର୍ଶାଅ। ସଂଖ୍ୟା ରେଖା ଟାଣିବା, -8 ପ୍ଲସ୍ 5। ତାହେଲେ ସଂଖ୍ୟା ରେଖା ବଡ଼ କରିବା, କାରଣ ବେଶୀ ସଂଖ୍ୟା ନେବାକୁ ପଡ଼ିବ। ଏଇଠି ମନେ କରାଯାଉ 0 ଅଛି, 1, 2, 3, ସମାନ ଭାଗ କରିବା, 4, 5। ମୁଁ ଅନୁମାନରେ କରିଛି ଏଠି। ଏପଟେ -1, -2, -3, -4, -5, -6, -7, -8। ସଂଖ୍ୟା ରେଖାରେ -8 ପ୍ଲସ୍ 5କୁ ଦର୍ଶାଇବା। ତେଣୁ ଆମେ ସବୁବେଳେ ଷ୍ଟାର୍ଟ କରିବା 0ରୁ, 0ରୁ -8 ପର୍ଯ୍ୟନ୍ତ ଫାଷ୍ଟ ଯିବା। -8କୁ ପହଞ୍ଚିଲେ ପ୍ଲସ୍ 5 ମାନେ ପ୍ଲସ୍ ଅର୍ଥ ଡାହାଣ ପାଖକୁ ଯିବା, ଯେଉଁଠି ପହଞ୍ଚିଛୁ ସେଇଥିରୁ ଡାହାଣ ପାଖକୁ 5 ଏକକ ଯିବାକୁ ପଡ଼ିବ। ତାହେଲେ 5 ଏକକ ଯଦି ଯିବା, ଏଇଠୁ ଏତିକି ହେଲା 1 ଏକକ, 2 ଏକକ, ଏଇଟା 2 ଏକକ, 3 ଏକକ, ଏଇଠୁ 4, 5 ଏକକ। ତାହେଲେ 5 ଏକକକୁ ଯେତେବେଳେ ଆସିଲେ ଆମେ ଡାହାଣ କଡ଼କୁ ପଜିଟିଭ୍ ସଂଖ୍ୟା ଅଛି, ପ୍ଲସ୍ ଅଛି, -3 ଆସିଲା। ତେଣୁ ଏହାର ଆନ୍ସର୍ ହେବ -3। -3ରେ ଆମେ ପହଞ୍ଚିବା। 23 ନମ୍ବର, -225 ଠାରୁ 80 ବଡ଼ ସଂଖ୍ୟାଟି କେତେ? -225 ଠାରୁ 80 ବଡ଼ ସଂଖ୍ୟାଟି ଅର୍ଥ ପ୍ଲସ୍ 80 ଲେଖିବା। -200 ବାଇ 225 ପ୍ଲସ୍ 80 କଲେ, ଏହାର ସମାଧାନ କଲେ ଆସିବ, ଆମେ 225ରୁ ଫାଷ୍ଟ 80କୁ ବିୟୋଗ କରିଦେବା। 225ରୁ 80କୁ ବିୟୋଗ କଲେ ହେବ 5ରୁ 0 ଗଲେ 5, 2ରୁ 8 ଯାଇପାରିବନି, 1 10 ନେବା 12, 12ରୁ 8 ଗଲେ 4, ଆଉ ରହିଲା 1 10, 2ରୁ 1 10 ପଡ଼ିଛି, 1 ରହିଲା। ତ -225 ଯେଉଁ ରହିଲା, ମାଇନସ୍ ଚିହ୍ନ ରହିବ, ତେଣୁ -145, 145 ହେବ, -145। ସାନରୁ ବଡ଼ କ୍ରମରେ ସଜାଇ ଲେଖ। ପ୍ରଥମେ ସବୁଠୁ ସାନ ସଂଖ୍ୟାଟିକୁ ଲେଖିବା। ସବୁଠାରୁ ସାନ ସଂଖ୍ୟା ଏଠାରେ ହେଉଛି -8, ତା ପାଖରୁ ଟିକେ ବଡ଼ ଆସିଲା -6, ତା ପାଖରୁ ବଡ଼ ଆସିବ 0, ତା ପାଖରୁ ବଡ଼ ଆସିବ 2, ତା ପାଖରୁ ବଡ଼ ଆସିବ 12। ସାନରୁ ବଡ଼ କ୍ରମରେ ଆମେ ସଜେଇକି ଲେଖିଲେ ଏଇଭଳିଆ ରୂପରେ ରହିବ। ଖାଲି ଘର ଉପଯୁକ୍ତ ଚିହ୍ନ ବ୍ୟବହାର କରିବା। -7 ଆଉ 3 ମଧ୍ୟରେ ବଡ଼ ହେଉଛି 3 ଆଉ -7 ହେଉଛି ସାନ। ସାନ ଯୁଆଡ଼େ ମନ ଅଛି ସିଆଡ଼େ, ତାହେଲେ ଏଇ କ୍ଷୁଦ୍ରତମ ଚିହ୍ନ ରହିବ। -3 plus -5, -3 ଗୋଟେ ଋଣାତ୍ମକ ସଂଖ୍ୟା, -5 ଏକ ଋଣାତ୍ମକ ସଂଖ୍ୟା। ଦୁଇଟି ଋଣାତ୍ମକ ସଂଖ୍ୟା ମିଶିଲେ ମଧ୍ୟ ତାର ଯୋଗଫଳ ସେଇ ଋଣାତ୍ମକ ହେବ। ତାହେଲେ 5 ଆଉ 3 ମିଶିଗଲେ 8 ହେବ, -8 ଆସିବ ଏହାର ଉତ୍ତର।
ତାପରେ ଗୋଟେ ଋଣାତ୍ମକ ସଂଖ୍ୟା ଅଛି -8 +6, ଗୋଟେ ଋଣାତ୍ମକ ଗୋଟିଏ ଧନାତ୍ମକ ଥିଲେ ଆମେ ବଡ଼ ଯେଉଁ ଦେଖିବା ଋଣାତ୍ମକ ସଂଖ୍ୟା ଯେଉଁ ଅଛି ଏ -8, -8ରୁ 6କୁ ବିୟୋଗ କରିବା। 8ରୁ 6 ବିୟୋଗ ହେଲେ 2, 8ରୁ ବିୟୋଗ ହେଉଛି, 8ର ଚିହ୍ନ କ'ଣ ଅଛି? ମାଇନସ୍, ତେଣୁ -2 ହେବ ଏହାର ଉତ୍ତର। 28 ନମ୍ବର, ସଂଖ୍ୟା ରେଖାରେ -3 ଓ -9 ସୂଚକ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ସଂଖ୍ୟା ରେଖାରେ -3 ଆଉ -9 ସୂଚକ, ଏଠି ମନେକର 0 ଅଛି, 0ର ବାମ ପାର୍ଶ୍ୱରେ -1, -2, -3, -4, -5, -6, -7, -8, -9। ସଂଖ୍ୟା ରେଖାରେ -3 ଓ -9 ସୂଚକ ଦ୍ୱୟ ମଧ୍ୟରେ ବ୍ୟବଧାନ ମାଗିଛି। -6 ହେଲା ଏଇଠି ଆଉ -9 ହେଉଛି ଏଇଠି। ଏଇ ଦୁଇଟି ମଧ୍ୟରେ ବ୍ୟବଧାନ କେତେ ଅଛି ଏଇଠି ଆମେ ଦେଖିବା। ବ୍ୟବଧାନ କେତେ ଅଛି ଦେଖ, -6ରୁ -7 ଗୋଟିଏ ବ୍ୟବଧାନ, -7ରୁ -8 ଆଉ ଗୋଟେ ବ୍ୟବଧାନ, -8ରୁ -9 ଆଉ ଗୋଟେ ବ୍ୟବଧାନ। ତାହେଲେ ବ୍ୟବଧାନ କେତେ ଅଛି? 3 ବ୍ୟବଧାନ ଅଛି। ଏର ଆନ୍ସର୍ ହେବ 3, ବ୍ୟବଧାନ ହେଉଛି 3। ନେକ୍ସଟ ଆମେ ଦେଖିବା 29 ନମ୍ବର, -7 ଗୁଣନ -5 ଗୁଣନ -8 ଗୁଣନ -1। ଏବେ ଆମେ ୟାକୁ ଗୁଣନ କରିକି ଲେଖିଲେ ହେବ। କେତୋଟି ମାଇନସ୍ ଅଛି ଦେଖିବା, ଚାରୋଟି ମାଇନସ୍ ଅଛି। ଚାରୋଟି ମାଇନସ୍ ଅର୍ଥ ଧନାତ୍ମକ। ଯୁଗ୍ମ ସଂଖ୍ୟକ ମାଇନସ୍ ଯଦି ଗୁଣନ ହେବ ତାହେଲେ ସେ ପଜିଟିଭ୍ ହେଇଯାଏ। ଏବେ ଆମେ ଗୁଣନ କରିବା, 8କୁ 5 ସହିତ ଗୁଣନ କରିବା, 8 ପଞ୍ଚା 40, 40 ଗୁଣନ 1କୁ 7 ସହିତ ଗୁଣନ କର, 7 ଏକେ 7। ଏଭଳି ଗୁଣନ କଲେ ସହଜ ହେବ। ତାହେଲେ 40କୁ 7 ସହିତ ଗୁଣନ କଲେ କେତେ ଆସିବ? 7କୁ 4 ସହିତ ଗୁଣନ କରିବା, 7କୁ 4 ସହିତ, 4 ସତା 28, ଆଉ 0 ଯେଉଁ ଥିଲା ବାକି ଡାହାଣ ପଟେ ଗୋଟେ 0 ବସାଇଦେବା। ଏହାର ଉତ୍ତର ଆସିବ 280। ଏବେ ଆମେ କରିବା 30 ନମ୍ବର। 30 ନମ୍ବରରେ ଅଛି 18 ହରଣ -3 ଗୁଣନ ହେଉଛି +3। ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀ ଅଛି, ରେଖାବନ୍ଧନୀର କାମ କରୁ, ରେଖାବନ୍ଧନୀ ନାହିଁ ଯେହେତୁ ଚନ୍ଦ୍ରବନ୍ଧନୀ କାମ କରିବା। ତାପରେ କୁଟିଳ ବନ୍ଧନୀ କରାଯାଏ, କୁଟିଳ ବନ୍ଧନୀ ନାହିଁ, ବର୍ଗବନ୍ଧନୀ କରିବା ଲାଷ୍ଟରେ। ତେଣୁ ପ୍ରଥମେ ଆମେ -3 ଗୁଣନ +3 କରିବା। -3 ଗୁଣନ +3 କଲେ ଆସିବ 3 3 9, ମାଇନସ୍ ଇଣ୍ଟୁ ପ୍ଲସ୍ କଲେ ମାଇନସ୍ ହୁଏ। ତାହେଲେ ଏଟାକୁ ଲେଖିଲେ ହେବ 18 ହରଣ -9 ହେବ। ତାହେଲେ -9 ଅର୍ଥାତ୍ 18 ହରଣ 9 କରିବା, 18କୁ 9ରେ ହରଣ କଲେ ପଡ଼ିବ 2, ଯେହେତୁ -9 ଅଛି ତେଣୁ ମାଇନସ୍ ଚିହ୍ନ ରହିବ। ଉତ୍ତର ଆସିବ -2। ବି ଠାରୁ 3 ଉଣା ଓ ତାଠାରୁ ସି ଅଧିକକୁ ଉପଯୁକ୍ତ ଚିହ୍ନ ବ୍ୟବହାର କରି ଲେଖ। ବି ଠାରୁ 3 ଉଣା, ତାହେଲେ ବି -3, ଉଣା ମାନେ ମାଇନସ୍ ଚିହ୍ନ ଦେବା। ବି ଠାରୁ 3 ଉଣା ଓ ତାଠାରୁ ସି ଅଧିକ, ତାଠାରୁ ସି ଅଧିକ ମାନେ ୟାକୁ ବ୍ରାକେଟ୍ ଭିତରେ ରଖିବା, ଅଧିକ ଅର୍ଥ ପ୍ଲସ୍, କେତେ ଅଧିକ? ସି ଅଧିକ, ପ୍ଲସ୍ ସି ଲେଖିବା। ତାପରେ 32 ନମ୍ବର, ବିର 2 ଗୁଣ ଠାରୁ ସି ଅଧିକ ହୋଇଥିବା ପରିପ୍ରକାଶଟି ଲେଖ। ବିର 2 ଗୁଣ ମାନେ ବି ଗୁଣନ 2, ତାଠାରୁ କେତେ? ସି ଅଧିକ, ଅଧିକ ଅର୍ଥାତ୍ ପ୍ଲସ୍ ସି। ଏଟାକୁ ସଜେଇକି ଲେଖିଲେ ହେବ 2 ବି ପ୍ଲସ୍ ସି। ପ୍ରଥମେ ଆମେ ସଂଖ୍ୟା ଗୁଡ଼ିକ ଲେଖିବା, ଧ୍ରୁବକ ପଦ ଲେଖିବା, ବି 2 ବି, ସେଥିପାଇଁ ଲେଖିଲେ 33। 3x plus 7y ପରିପ୍ରକାଶକୁ ଭାଷାରେ ଲେଖ। ଭାଷାରେ ଲେଖିଲେ ହେବ ଏକ୍ସର 3 ଗୁଣ ଠାରୁ, ଏକ୍ସର 3 ଗୁଣ ଠାରୁ ୱାଇର 7 ଗୁଣ ଅଧିକ, ୱାଇର 7 ଗୁଣ ଅଧିକ। ତାପରେ ଆମେ ଦେଖିବା 34 ନମ୍ବର। 34 ନମ୍ବରରେ ଅଛି x equal to 3, y equal to 7 ହେଲେ 3x plus 8yର ମାନ ନିର୍ଣ୍ଣୟ କର। ଏହାର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ 3 ଇଣ୍ଟୁ ଏକ୍ସ, ଏକ୍ସର ମାନ ଦେଇଛି 3 ପ୍ଲସ୍ 8 ଇଣ୍ଟୁ ୱାଇ, ୱାଇର ମାନ ହେଉଛି 7। ୟାକୁ ସମାଧାନ କଲେ ହେବ 3 3 9, 8 ସତା 56। 56 ଆଉ 9କୁ ଯୋଗ କରିବା, ତାହେଲେ 9 6 15 ଆଉ 5 1 6, 65 ଆସିବ। 35, 5 ଏ ବିରେ ଏର ସହଗ କେତେ? 5 ଏ ବିରେ ଏର ସହଗ ମାନେ ଏକୁ ବାଦ ଦେଲା ପରେ ଆଉ କେତେ ରହୁଛି? 5 ବି ରହୁଛି, ତେଣୁ 5 ବି ହେବ ତା'ର ସହଗ। ସଦୃଶ ପଦ ଗୁଡ଼ିକୁ ବାଛି ଲେଖ। 36 ନମ୍ବର ଅଛି, ସଦୃଶ ପଦ ଗୁଡ଼ିକୁ ବାଛି ଲେଖ। ସଦୃଶ ପଦ ହେଉଛି 3 ଏକ୍ସର ସଦୃଶ 7 ଏକ୍ସ ଆଉ -3 ଏକ୍ସ ସଦୃଶ। ଏକ୍ସ ୱାଇର ସଦୃଶ ନାହିଁ ଆଉ ଏକ୍ସ ୱାଇ ଜେଡ଼ର ସଦୃଶ ନାହିଁ, କେବଳ ତିନୋଟି ଆସିବ, 3 ଏକ୍ସ, 7 ଏକ୍ସ ଆଉ -3 ଏକ୍ସ, ଏ ତିନୋଟି ସଦୃଶ ପଦ। 37, ଯୋଗଫଳ ନିର୍ଣ୍ଣୟ କର। ଯେତେବେଳେ ଯୋଗ କରିବା ଆମେ ୟାକୁ ସଦୃଶ ପଦ ଗୁଡ଼ିକୁ ପାଖରେ ଲେଖିକି ଯୋଗ କରିବା। କମା ଉଠେଇକି ଏଠି ପ୍ଲସ୍ ଚିହ୍ନ ଦେବା, କମା ଉଠେଇକି ପ୍ଲସ୍ ଚିହ୍ନ ଦେବା, ଏଠି କମା ଉଠେଇକି ପ୍ଲସ୍ ଚିହ୍ନ ଦେବା ଏବଂ -4 ଅଛି, ଏ -4 ରହିବ। ୟାକୁ ସମାଧାନ ଯଦି କରିବା ଆମେ ସଦୃଶ ପଦକୁ ଫାଷ୍ଟ ଯୋଗ କରିବା ବା ସଦୃଶ ପଦକୁ ପ୍ରଥମେ ପାଖରେ ଲେଖିକି ଯୋଗ କରିପାରିବା। ମୁଁ ଏକାଥରେ କରୁଛି। ଦେଖ, 5 ଏକ୍ସ ସ୍କୋୟାର ଆଉ 2 ଏକ୍ସ ସ୍କୋୟାର ମିଶିବ, ମିଶିଲା କେତେ ହେଲା? 7 X square. 7 X ସ୍କୋୟାରରୁ minus X square ମାନେ 7ରୁ 1 ବିୟୋଗ ହେଇଯିବ, ତାହେଲେ ହେବ 6 ଏକ୍ସ ସ୍କୋୟାର। ତାପରେ ସଦୃଶ ପଦ ଦେଖିବା ଆମେ, -7 ଏକ୍ସ ଆଉ ଏଠି ଅଛି ଆମର ପ୍ଲସ୍ 6 ଏକ୍ସ, -7 ଏକ୍ସ ଆଉ ପ୍ଲସ୍ 6 ଏକ୍ସ ମିଶିବ, -7 ପ୍ଲସ୍ 6 କଲେ -1, ତାହେଲେ ମାଇନସ୍ ଏକ୍ସ ହେଲା, ମାଇନସ୍ ଏକ୍ସ ଆଉ ଏଠି ଗୋଟେ plus X, minus X plus X ହେଇଗଲା 0, ତେଣୁ ଏକ୍ସ ପଦ 0 ହେଇଗଲା, କଟିଗଲା। ବର୍ତ୍ତମାନ 2 ପ୍ଲସ୍ 5, 2 ପ୍ଲସ୍ 5 ହେଲେ 7, 7ରୁ 4 ବିୟୋଗ କରିବା, ଏଇଟା -4 ଅଛି, 7ରୁ 4 ବିୟୋଗ କଲେ ପ୍ଲସ୍ 3 ହେବ, ତାହେଲେ ଆନ୍ସର୍ ଆସିବ 6 ଏକ୍ସ ସ୍କୋୟାର ପ୍ଲସ୍ 3। ତାପରେ 5 ଏକ୍ସ ସ୍କୋୟାର ୱାଇ ରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ 3 ଏକ୍ସ ସ୍କୋୟାର ୱାଇ ହେବ? 5 ଏକ୍ସ ସ୍କୋୟାର ୱାଇରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ ଏତିକି ହେବ? ତାହେଲେ ଆମେ କ'ଣ କରିବା? 5 ଏକ୍ସ ସ୍କୋୟାର ୱାଇ ରୁ କେତେ ବିୟୋଗ କରିବାକୁ କହିଛି, ତେଣୁ ଆମେ 5 ଏକ୍ସ ସ୍କୋୟାର ୱାଇରୁ ଏ 3 ଏକ୍ସ ସ୍କୋୟାର ୱାଇକୁ ବିୟୋଗ କରିଦେବା। 3 ଏକ୍ସ ସ୍କୋୟାର ୱାଇକୁ ବିୟୋଗ କଲେ ଯାହା ଆସିବ ସେ ତାହା ଆସିବ ଆନ୍ସର୍। 5ରୁ 3 ବିୟୋଗ କଲେ 2 ଆସିବ, 2 ଏକ୍ସ ସ୍କୋୟାର ୱାଇ। ଏହାର ଆନ୍ସର୍ ହେବ କେଉଁ ରାଶି ବିୟୋଗ କଲେ ନା 2 ଏକ୍ସ ସ୍କୋୟାର ୱାଇକୁ ବିୟୋଗ କଲେ ବିୟୋଗ ଫଳ 3 ଏକ୍ସ ସ୍କୋୟାର ୱାଇ ହେବ। ଏବେ 39, ସମୀକରଣରେ ପ୍ରକାଶ କର। ଗୋପାଳର ବାପାଙ୍କ ବୟସ 50 ବର୍ଷ। ବାପାଙ୍କର ବୟସ ଗୋପାଳର ବୟସର 3 ଗୁଣରୁ 4 ବର୍ଷ ଅଧିକ। ଗୋପାଳର ବୟସକୁ ୱାଇ ବର୍ଷ ନେଇ ସମୀକରଣ ମାଧ୍ୟମରେ ପ୍ରକାଶ କର। ଗୋପାଳର ବାପାଙ୍କର ବୟସ ହେଉଛି 49 ବର୍ଷ। ବାପାଙ୍କର ବୟସ ଗୋପାଳ ବୟସର 3 ଗୁଣରୁ 4 ବର୍ଷ ଅଧିକ। ଗୋପାଳର ବୟସକୁ ୱାଇ ଧରାହେଇଛି, ତାହେଲେ ବାପାଙ୍କର ବୟସ ମାନେ କେତେ? 49। ଏଇ ବାପାଙ୍କର ବୟସଟି ଗୋପାଳ ବୟସର 3 ଗୁଣ, ଗୋପାଳ ବୟସର 3 ଗୁଣ ମାନେ 3 ଗୁଣନ ୱାଇ ରୁ 4 ବର୍ଷ ଅଧିକ, ଯୁକ୍ତ 4 ଲେଖିବା। ତାକୁ ସମାଧାନ କଲେ ହେବ, ସଜେଇକି ଲେଖିଲେ ହେବ 3y plus 4 equal to 49। ଏ ସମୀକରଣଟି ଆସିବ। ତାପରେ 40 ନମ୍ବର ସମାଧାନ କର। 3y plus 7 equal to 5 minus y ଅଛି। ଆମେ କ'ଣ କରିବା? ପ୍ରଥମେ ଯେତେବେଳେ ସମାଧାନ କରିବା, 3y plus 7 ଅଛି, ତେଣୁ 3y Y ପଦ ଗୁଡ଼ିକୁ ବାମ ପାର୍ଶ୍ୱରେ ରଖିବା। ତେଣୁ ମାଇନସ୍ ୱାଇ ଅଛି, ବାମ ପାର୍ଶ୍ୱକୁ ନେଇ ଆସିଲେ ହେବ ପ୍ଲସ୍ ୱାଇ, ସମାନ ଚିହ୍ନ ଦେବା। 5 ଥିଲା 5 ରହିବ ପ୍ରଥମେ, ତାପରେ 7କୁ ବାମ ପାର୍ଶ୍ୱରେ ଥିଲା, ତାକୁ ଡାହାଣ ପାଖକୁ ନେଲେ ମାଇନସ୍ 7 ହେବ। ତାହେଲେ 3y plus y ହେଉଛି 4y equal to 5ରୁ minus 7 ବିୟୋଗ କଲେ ମାଇନସ୍ 2 ହେବ। ଆମର ଦରକାର ୱାଇର ମାନ, ଅଜ୍ଞାତ ରାଶି ହେଉଛି ୱାଇ, ତେଣୁ ମାଇନସ୍ 2 ଅଛି, ମାଇନସ୍ 2 ବାଇ 4 ହେଇଯିବ। 4ଟା ଗୁଣ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ, ବିୟୋଗ କଲେ ହରଣ କଲେ ଆସିବ 2 ଆଉ 4କୁ କାଟିଲେ ହେବ 2 1 2, 2 ଦୁଣେ 4, ମାଇନସ୍ ରହିବ, ଆନ୍ସର୍ ଆସିବ -1/2। ତାପରେ 41 ନମ୍ବର। 41 ନମ୍ବର ଯେଉଁ ଅଛି, କ ଚିହ୍ନ, ଖ ଆଉ ଗରେ ଚିତ୍ର ତିନିଟି ଅଛି, କେଉଁଟି ରେଖାଖଣ୍ଡ ଚିହ୍ନ? ରେଖାଖଣ୍ଡ ହେଉଛି ଖ, ରେଖାଖଣ୍ଡ ହେଉଛି ଖର ଚିତ୍ରଟି ରେଖାଖଣ୍ଡ। କ ଚିତ୍ର ହେଉଛି ରଶ୍ମି, କ ଚିତ୍ର ହେଉଛି ସରଳ ରେଖା। 42 ନମ୍ବର, ଚିତ୍ରରେ ଥିବା କୋଣଟି କି ପ୍ରକାର କୋଣ? ଏହା ହେଉଛି ସୂକ୍ଷ୍ମ କୋଣ। କ ଖ ଗ ଇଏ ହେଉଛି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଯେହେତୁ ଏ କୋଣର ପରିମାଣ 90 ଡିଗ୍ରୀରୁ କମ୍ ଆସିବ, 90 ଡିଗ୍ରୀରୁ କମ୍ ଆସିବ। 43 ନମ୍ବର, କ ଖ ଗ ତ୍ରିଭୁଜ ଦେଇଛି, ବାହୁର ମାପ ଆଧାରରେ ଏହା କି ପ୍ରକାର ତ୍ରିଭୁଜ? ବାହୁର ମାପ ଅନୁସାରେ ଦୁଇଟି ବାହୁ ସମାନ ଅଛି, ତେଣୁ ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ। ଦୁଇଟି ବାହୁ ସମାନ ଅଛି, ସମଦ୍ୱିବାହୁ ତ୍ରିଭୁଜ। ତାପରେ 44 ନମ୍ବର ଅଛି। 44 ନମ୍ବରରେ ପ ଯେଉଁ ଫ ବ ଠ ଭ ଏମିତି ଚିତ୍ରଟି ଅଛି। ଏହି ଚିତ୍ରରେ ଫ ଠ ଭ କୋଣ, ଫ ଠ ଭ କୋଣର ପରିମାଣ କେତେ? ଫ ଠ ଭ କୋଣ କହିଲେ ଫ, ଏଇଟା ହେଲା ଫ ଠ ଭ, ଏଇ କୋଣର ପରିମାଣ ମାଗିଛି। ଆମେ ଜାଣିଛୁ ଗୋଟେ ସରଳରେଖାସ୍ଥ କୋଣ ହେଉଛି 180 ଡିଗ୍ରୀ, ତେଣୁ 70 ଡିଗ୍ରୀ ଆଉ 50 ଡିଗ୍ରୀକୁ ମିଶାଇ ଦେଇକି 180ରୁ ବିୟୋଗ କରିଦେଲେ ଏଇ କୋଣଟି ବାହାରିଯିବ। 70 50 ମିଶିଲେ 120, 120, 180ରୁ 120 ବିୟୋଗ କଲେ ଏ ହେବ 60 ଡିଗ୍ରୀ। ତେଣୁ ଫ ଠ ଭ କୋଣ ଆସିବ 60 ଡିଗ୍ରୀ। 45 ନମ୍ବର, ଯେଉଁ ଚିତ୍ର ଦେଇଛି ଏହାର ଆୟତକ୍ଷେତ୍ରର ପରିସୀମା କେତେ? ଦୈର୍ଘ୍ୟ ଦେଲା 5, ପ୍ରସ୍ଥ ହେଲା 3 ସେଣ୍ଟିମିଟର। ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କଲେ ଆସିବ 2 ଗୁଣନ 5 3 8 ସମାନ 16 ସେଣ୍ଟିମିଟର ଆସିବ। 46 ନମ୍ବର, ଏହି ଚିତ୍ରର କେତୋଟି କର୍ଣ୍ଣ ଅଙ୍କନ ସମ୍ଭବ? ଏଠି ଦୁଇଟି କର୍ଣ୍ଣ ଅଙ୍କନ ହେଇପାରିବ। ବିପରୀତ ଶୀର୍ଷବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ହେଉଛି କର୍ଣ୍ଣ, ତେଣୁ ଏଠି ଦୁଇଟି କର୍ଣ୍ଣ ହେଇପାରିବ। 47 ନମ୍ବର, ଗୋଟିଏ ଚତୁର୍ଭୁଜର ତିନୋଟି କୋଣର ପରିମାଣ ଦତ୍ତ ଅଛି, ବର୍ତ୍ତମାନ ଚତୁର୍ଥ କୋଣର ପରିମାଣ କେତେ? ଆମେ ଜାଣିଛୁ ଚତୁର୍ଭୁଜର ଚାରୋଟି ଯାକ କୋଣ ମିଶିଲେ 360 ଡିଗ୍ରୀ ହେବ। ବର୍ତ୍ତମାନ ଆମେ ଚତୁର୍ଥ କୋଣଟି ପାଇବା ପାଇଁ ହେଲେ 360 ଡିଗ୍ରୀରୁ ଆଉ ଯେଉଁ ତିନୋଟି କୋଣ ଦେଇଛି ସେ ତିନୋଟି କୋଣକୁ ଯୋଗ କରିକି ବିୟୋଗ କରିଦେବା। ତାକୁ ଯୋଗ କଲା ପରେ ଯେତିକି ଆସିବ ଯୋଗଫଳ ତିନିଟା କୋଣର 360ରୁ ବିୟୋଗ କରିବା। 360 ବିୟୋଗ କରିବା, ଏଟା ଯୋଗ କରିବା, 8 4 12, 12 6, 8 4 12, 12 6, 12 6, 18ରୁ 8 1 ରହିଲା, 1 ଆଉ 0 1, 5 5 1 6, 6 7 6 13ରୁ 3, 1 ରହିଲା, 238 ହେଉଛି। ବର୍ତ୍ତମାନ 360ରୁ 238 ବିୟୋଗ, 10ରୁ 8 ଗଲେ 2, ଏଠି ହେଲା 6, ସରି 5, 5ରୁ 3 ଗଲେ 2, ଆଉ 3ରୁ 2 ଗଲେ 1, 122 ଆସିବ। 48 ନମ୍ବର, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ମାପ ପରସ୍ପର ସମାନ, ଏହି ତ୍ରିଭୁଜ କୋଣ ଗୁଡ଼ିକର ପରିମାଣ କେତେ? ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟି ସମାନ, ଏଟା ହେଲା ସମକୋଣ, ଏଇ ବାହୁ ସମାନ ଏଇ ବାହୁ ହେଲେ ଆମେ ଜାଣିଛୁ ସମକୋଣୀ ତ୍ରିଭୁଜ ଅର୍ଥ ତ ଗୋଟିଏ କୋଣ ସମକୋଣ, ଏଇଟା 90 ଡିଗ୍ରୀ, ଏଇ କୋଣଟି ହେଉଛି 90 ଡିଗ୍ରୀ, ଆଉ ଯେଉଁ ଦୁଇଟି କୋଣ ରହିଲା ଏଇ ଦୁଇଟି କୋଣ, ଏଇ ଦୁଇଟି କୋଣ ପରିମାଣ ମିଶିକି 90 ଡିଗ୍ରୀ ହେବ। ତେଣୁ ଦୁଇଟି ବାହୁ ସମାନ ମାନେ ସେଇ ବାହୁର ସମ୍ମୁଖୀନ କୋଣ ଦୁଇଟି ସମାନ, ତେଣୁ ପ୍ରତ୍ୟେକ ତ୍ରିଭୁଜର କୋଣ ଗୁଡ଼ିକର ପରିମାଣ ହେବ 45 ଲେଖାଏଁ। ତେଣୁ ଇଏ 45 ଡିଗ୍ରୀ ଆସିବ ଏଇ କୋଣଟି, ଏଇ କୋଣ ବି 45 ଡିଗ୍ରୀ ଆସିବ, ଆଉ ଇଏ ତ 90 ଡିଗ୍ରୀ ଅଛି। ତାପରେ 49, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 36 ବର୍ଗ ସେମି, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଆମେ ଜାଣିଛୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ ହେଉଛି କ୍ଷେତ୍ରଫଳ। ତାହେଲେ ବାହୁ ଗୁଣନ ବାହୁ କ୍ଷେତ୍ରଫଳ ମାନେ କ୍ଷେତ୍ରଫଳ ଦେଇଦେଇଛି 36, ତାହେଲେ ଗୋଟିଏ ବାହୁ କେତେ ଆସିବ? ଗୋଟିଏ ବାହୁ ହେବ 36ର ବର୍ଗମୂଳ, 36ର ବର୍ଗମୂଳ, 36ର ବର୍ଗମୂଳ ବାହାର କଲେ 36ର ବର୍ଗମୂଳ ଆମେ ଏମିତି ବାହାର କରିପାରିବା। 3 ପକାଇବା, 3 1 3, 3 ଦୁଣେ 6, ପୁଣି 3 ପକାଇ ପାରିବା, 3 4 12, 2 ପକାଇବା, 2 ଦୁଣେ 4। ବର୍ଗମୂଳ ଯେତେବେଳେ ବାହାର କରିବା ଦୁଇଟିରୁ ଗୋଟେ ଧରିବା, ତାହେଲେ 3ଟା 2ରୁ ଗୋଟେ 3, 3 ଦୁଇଟାରୁ ଗୋଟେ 3, 2 ଦୁଇଟାରୁ ଗୋଟେ 2, କେତେ ଆସିବ? 6। ତେଣୁ 6 ଆସିବ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର। 50 ନମ୍ବର ଚିତ୍ର ଦେଇଛି, ଏହା କି ଆକୃତି ଚିତ୍ର ନା ଏହା ହେଉଛି ବୃତ୍ତାକୃତି ଚିତ୍ର, ବୃତ୍ତ ଆକୃତି, ବୃତ୍ତ ଆକୃତିର ଚିତ୍ର। ଏଥିରେ ଗୋଟିଏ ବ୍ୟାସାର୍ଦ୍ଧକୁ ଆଙ୍କି ଦେଖାଅ। ବ୍ୟାସାର୍ଦ୍ଧ ହେଉଛି ଗୋଟେ ଶୀର୍ଷ ବିନ୍ଦୁ, କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ହେଲା ବ୍ୟାସାର୍ଦ୍ଧ। ତେଣୁ ବ୍ୟାସାର୍ଦ୍ଧ ହେଉଛି ଆମେ ଅଙ୍କନ କରିକି ଦେଖେଇଲୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।